କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ମାନସ ଶେଷ ଦିନ ଯେଉଁ ଯୁବକଙ୍କ ସହ ଥିଲେ, ସେ ଏବେ ମୁହଁ ଖୋଲିଛନ୍ତି। ମାର୍ଚ୍ଚ 5 ଓ 6 ତାରିଖରେ ଏକ ବାହାଘରରେ ଭିଡିଓ ସୁଟ୍ କରିବାକୁ ଭଦ୍ରକର ଚାନ୍ଦବାଲି ଯାଇଥିଲେ। ସୁଟିଂ ସରିବା ପରେ 7 ତାରିଖରେ ମାନସ ତାଙ୍କ ସହଯୋଗୀଙ୍କୁ ଗାଡ଼ିରେ ବସାଇ ଯୁବକ ଜଣକ ସେମାନଙ୍କୁ ଛାଡ଼ିବାକୁ ବସ୍ଷ୍ଟାଣ୍ଡ ଆଣିଥିଲେ। ବାଟରେ ଜଣେ ସ୍ଥାନୀୟ ରିପୋର୍ଟର ଏମାନଙ୍କୁ ଅଟକାଇଥିଲେ। ପରେ ଏକ ଧଳା କାର୍ରେ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଆସି ମାନସକୁ କ୍ୟାମେରା ଓ ଚିପ୍ ମାଗିଥିଲେ। ସେଠାରେ ଶର୍ମିଷ୍ଠା ମାନସକୁ ଚାପୁଡ଼ା ମାରିଥିଲେ। ପରେ ତାଙ୍କୁ ସେହି ଗାଡ଼ିରେ ବସାଇ ଚାନ୍ଦବାଲିରୁ ଭୁବନେଶ୍ୱର ନେଇ ଆସିଥିଲେ। ଦୁଇ ସାକ୍ଷୀଙ୍କର ବୟାନ ରେକର୍ଡ କରିସାରିଛି ପୋଲିସ।
ଶୁଣନ୍ତୁ, ସେମାନେ ତ ଫଟୋ ସୁଟ ଆସିଥିଲେ, 5 ତାରିଖ ଆସିଥିଲେ, ଆସିକି 6 ତାରିଖ ସୁଟିଂ କଲେ। 6 ତାରିଖ ଦିନଟେ ଗଲା। 7 ତାରିଖ ଦିନ ସକାଳ ଆମର ଗୋଟେ ରିଲେଟିଭ ହବ ମଉସା, ତାଙ୍କର ମାନେ ମ୍ୟାରେଜ ଇଏକୁ ଆସିଥିଲେ, ସୁଟ କରିବା ପାଇଁ ଆସିଥିଲେ। ମାନେ 6ଟାରୁ 7:30 ସମୟରେ ସେମାନେ ସ୍କୁଟିରେ ଯାଉଥିଲେ। କୋଉଠିକି? ଦିଗଛିଆ, ଯୋଉ ପଳାଶପୁର ଗାଁରୁ ଦିଗଛିଆ, ମାନେ ବସ୍ ମେନ ରୋଡ କୁ ଯାଉଥିଲେ, ବସ ରେ ପଳେଇ ଯାଇଥାନ୍ତେ। ଆଉ ଗାଡିଟେ ରଖ, କଣ ଏମାନେ ପ୍ରୋବ୍ଲେମ କରିଛନ୍ତି, ମୋ କ୍ୟାମେରା ନେଇ ଆସିଛନ୍ତି, କଣ ଚିପ୍ ନେଇ ଆସିଛନ୍ତି, କ୍ୟାମେରା ନେଇ ଆସିଛନ୍ତି, ଗାଡିଟା ରଖ। ମୁଁ ସେଥିପାଇଁ ଗାଡିଟା ରଖିଦେଲି। ମୁଁ କଣ ପ୍ରୋବ୍ଲେମ ହେଇଥିବ, ଆଙ୍କ ଭିତରେ କିଛି ହେଇଛି କି ପ୍ରୋବ୍ଲେମ କଣ ହେଇଛି। ଆଉ ତାପରେ ଶୁଣନ୍ତୁ, ଯେତେବେଳେ ଗୋଟେ ପ୍ରେସ୍ ଗାଡି ଲେଖା ହେଇଛି, କାରରେ ଲେଖା ହେଇଛି ପ୍ରେସ୍, ଯେଉଁମାନେ ଅଟକଉଛି ଗୋଟେ ରିପୋର୍ଟର, ସେଠି ଆଉ ମନ ଭିତରେ ଗୋଟେ ଇଏ ଆସୁନି, ଗୋଟେ ରିପୋର୍ଟର, ଗୋଟେ ଲେଡିଜ, ତାପରେ ଗୋଟେ ପ୍ରେସ୍ ଗାଡି, ତାଙ୍କ ଭିତରେ ଗୋଟେ କିଛି ହେଇଥିବ, ଆମେ କାହିଁ ଏତେ ମାଇଣ୍ଡ କି ନବା ସେ ବିଷୟରେ, ବୁଝିପାରିଲେ? ଆମେ ରଖିଦେଇ ସାରିଲା ପରେ ସେମାନେ ହଠାତ୍ ଆସିକି, ହଠାତ୍ ସେ ଗାଡିରୁ ବାହାରି ଆସିଲେ, ଆଉ ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ପୁଅ ପିଲାଟେ, ଆଉ ତାଙ୍କୁ ନେଇଗଲେ। ଆଉ ସେ ଯୋଉ ମାନସକୁ ନେଇଗଲେ। ମାନସକୁ ନେଇଗଲା ପରେ ତାଙ୍କ ଯୋଉ ସହଯୋଗୀଟା ଥିଲା, ହଁ କହିଲେ ତା ମୁହଁଟାରେ ଏଇଭଳିଆ ଗୋଟେ ଗାଲରେ ଟିକେ ମାନେ ହାତ ମାରିଦେଲେ, ଗୋଟେ ଚାପୁଡ଼ ଭଳି ମାରିଦେଲେ ଗାଲେ। କହିଲେ ଖାଲି ଏତିକି ନେଲା ବେଳେ ବଚସା ହେଲା ତାଙ୍କ ଭିତରେ ଯେ ମୋ କ୍ୟାମେରା ନେଇ ଆସିଛୁ, ମୋ ଇଏ ନେଇ ଆସିଛୁ, ତୁ ଚାଲେ, ପଳେଇ ଚାଲ, ରୁମ ଚାଲ, କଥା ରୁମ ଚାଲ, ଆମ ଅଫିସ ଚାଲ, କଣ କ୍ୟାମେରା ନେଇ ଆସିଛୁ, ଇଏ କରୁଛୁ।
ସେମାନେ ମତେ ପଚାରିଲେ କି ମୁଁ ସମ୍ପୂର୍ଣ୍ଣ ଟିଭିର ମାଲିକ ଶର୍ମିଷ୍ଠା କହୁଛି, ଆଉ ଭାଇ ଆପଣଙ୍କ ପାଖାପାଖି ସେଠି ଗୋଟେ ପଳାଶପୁର ବୋଲି ଗୋଟେ ଗାଁ ଅଛି କି? ମୁଁ କହିଲି ହଁ ଅଛି, ହଁ ଅଛି ପଳାଶପୁର। ଏଟା କେତେ ଦୂର? ମୁଁ କହିଲି ଆମଠୁ ଘର ପାଖାପାଖି 2 କିଲୋମିଟର ହବ। ଆଉ ସେଇଠୁ କହିଲେ କି ଆମେ ଟିକେ ଯିବୁ ସେଠିକି, ହଁ ସେଠି ଗୋଟେ ବାହାଘର ହଉଛି କି? ମୁଁ କହିଲି ବାହାଘର ହଉଛି କି ନାଇଁ ମୁଁ ତ ଜାଣିନି, ଆଉ ମୁଁ ଟିକେ ବୁଝିକି କହିବି। ଆଉ ସେଠୁ ମୁଁ ସେ ଗାଁର ଜଣେ ଜଣଙ୍କ ନମ୍ବର ଥିଲା, ବୁଝିକି ପଚାରିଲି ଯେ ଆପଣଙ୍କର ଏଠି ଗାଁ ମାନେ ହଉଛି କି ବାହାଘର ଫାହାଘର? ସେଠୁ ସେ କହିଲେ କି ହଁ ବାହାଘର ଗୋଟେ ହଉଛି, ହେଲା। ତେଣୁ ମତେ ତ ମୁଁ ତାଙ୍କୁ ସେଠୁ ରିଟର୍ନ କଲ୍ କରି କହିଲି କି ହଁ ଗୋଟେ ବାହାଘର ହଉଛି। ହେଲେ ନାଇଁ ଆମେ ଆମ କ୍ୟାମେରାମ୍ୟାନ୍ ଗୋଟେ ଆମ ଏଇ ଯୋଉ ଆମ ଇଏରେ ଅଛି ଯିଏ, ସିଏ ପଳେଇ ଆସିଛି ଏଠି କିଛି ମାନେ ଜିନିଷପତ୍ର ନା ଯୋଉ ଚିପ୍ କିଛି ନେଇ ଆସିଛି, ଆମ ଅଫିସର ଅଫିସିଆଲ ଡାଟା କିଛି ଅଛି ତା ଭିତରେ, ଯୋଉଟା ନେଇ ଆସିଛି। ଆମେ ବହୁତ ହଇରାଣ ହଉଛୁ, ତାକୁ ଖୋଜିଲା ବେଳକୁ 8 ଦିନ ଫୋନ କାଟି ଦଉଛି, ହଁ ଦଉଛି ଦଉନି ଏମିତି କହୁଛି। ତ କହିଲି ମୁଁ ଏଠି ସିଏ ଅଛି ବୋଲି ଆପଣ କେମିତି ଜାଣିଲେ? ନା ଏଠି ଯୋଉ ତା ସାଙ୍ଗରେ ଗୋଟେ ଦୀପକ ବୋଲି ପିଲା ଅଛି, ଦୀପକ ସେଠୀ, ଦୀପକ ଯିଏ ମାନସଙ୍କ ସହିତ ଆସିଥିଲେ, ଯିଏକି ସିଏ ଅଫିସରେ ମଧ୍ୟ ସେ କାମ କରୁଥିଲେ। କଥା ସରିଲା। ତାପରେ ସକାଳ 6ଟା 6:30 ବେଳକୁ ସେ ମୋତେ ଫୋନ କଲେ, ଭାଇ ଟିକେ ଆସନ୍ତୁ, ଆଉ ଏଇ ଯୋଉ ଆମେ ଚିପ୍ଟା ନବୁ, ଏଠି କଣ କିଏ କରିବେ, ମାନେ ଇଏ ହବ, ଗାଁ ଲୋକ ପାଟି କରିବେ କଣ କରିବେ? ଗାଁ ଲୋକ କାହିଁ ପାଟି କରିବେ, ଆପଣ ଜିନିଷ ନେବେ ପଳେଇବେ, ହେଲା। ତେଣୁ ମୁଁ କହିଲି ହଉ ଠିକ୍। ମୁଁ କହିଲି ନାଇଁ ମୋତେ ସମୟ ହବନି। ନାଇଁ ଭାଇ ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଭାରି ମାନେ ଇଏ କଲେ, ଯେହେତୁ ସେମାନେ ହଁ ସେ ଗାଡ଼ିରେ ବି ପ୍ରେସ୍ ଲେଖା ଥିଲା, ଗାଡ଼ିରେ ଯୋଉ ଗାଡ଼ିଟା ଆସିଥିଲେ ପଛପଟରୁ ପ୍ରେସ୍, ଯେହେତୁ ପ୍ରେସ୍ ମୁଁ ବି ପ୍ରେସ୍ରେ ଅଛି, ଧର ସେମାନେ ପ୍ରେସ୍, ସେଇଥିପାଇଁ ଗୋଟେ ଯେହେତୁ ଏଠି ଜଣେ ସିନିୟର ରିପୋର୍ଟର ମଧ୍ୟ ମୋତେ କହିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ହେଲା। ତେଣୁ ମୁଁ ସେଇ ବିଶ୍ୱାସରେ ମୁଁ ତାଙ୍କ ପାଖକୁ ଯାଇଥିଲି। ଗଲା ପରେ ସେମାନେ ଯୋଉ ସ୍କୁଟର 3 ଜଣ ଆସିଥିଲେ, ସେଠି ଯୋଉ ପିଲାଟା ଆସୁଥିଲା ସିଏ ବି ମଧ୍ୟ ଜଣେ ରିପୋର୍ଟର ଥିଲା। ସେମାନେ ସେଇଠି ତାଙ୍କ ଭିତରେ କଣ କଥା ହେଲା କି ସେ ଯାଇ କହିଲେ ଚିପ୍ କାଇଁ ଚିପ୍ ଦଉନୁ, 8 ଦିନ ହେଲା 15 ଦିନ ହେଲା ବୁଲୁଛୁ। ସେ ସେଇଠୁ ମାନେ ସେଇ ଏତିକି କଥା ଶୁଣିଛି ମୁଁ, ଆଉ ସେଇଠି କଣ ସେ ବୋଧେ କହିଲା କି ଭୁବନେଶ୍ୱରର ଅଛି ଚିପ୍, ଏମିତି କହିଲା। କହିଲା ପରେ ସେଇଠୁ ଇଏ ଯୋଉ ମ୍ୟାଡ଼ାମ ଥିଲେ ଦି ଚଉଡ଼ି ପକେଇଦେଲେ ତାକୁ, ଏଇ ଯୋଉ ଶର୍ମିଷ୍ଠା ଭୁବନେଶ୍ୱର ଚାଲ ତୁ ମତେ ସେଇଠି ଦେବୁ ଚାଲ ଚିପ୍ କହିକି ତାକୁ ତା ହାତକୁ ଧରିଲେ କିଏ ମ୍ୟାଡ଼ାମ। ଧରିଲା ପରେ ସିଏ ବି ସିଏ ସୁନା ପିଲା ଭଳିଆ ଗଲା, କୌଣସି ପ୍ରତିକ୍ରିୟା ନଥିଲା ତାର। ସେ ଗଲାବେଳେ 5 ଜଣ ଥିଲେ, ଦୁଇ ମହିଳା 3 ପୁରୁଷ।